ତୁମମାନଙ୍କର ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ, ତୁମମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କର ମନ୍ଦିର, ଏହା କ'ଣ ଜାଣ ନାହିଁ? ଆଉ ତୁମ୍ଭେମାନେ ନିଜେ ନିଜର ନୁହଁ, କାରଣ ତୁମ୍ଭେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ। ଏଣୁ ତୁମମାନଙ୍କର ଶରୀରରେ ଈଶ୍ୱରଙ୍କର ଗୌରବ ପ୍ରକାଶ କର। ପ୍ରଭୁ ଏହି ପଠିତ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଅନେକ ସମୟରେ ଆମେ ଚିନ୍ତା କରିଥାଉ ନିଜ ବିଷୟରେ, ଯେ ଆମମାନଙ୍କର ନିଜ ବିଷୟରେ ନିଜର ଯେତେ ସବୁ ଆକାଂକ୍ଷା, ଇଚ୍ଛା, ଏସବୁକୁ ପୂରଣ କରିବା ପାଇଁ ମନୁଷ୍ୟ ଅନବରତ ଲାଗିଥାଏ। ଅନେକ ଚେଷ୍ଟା, ଅନେକ ତାର ସକ୍ଷମତା, ଅନେକ ଧନ ଟଙ୍କା ବିନିଯୋଗ ଏହି ପ୍ରକାର ଚାଲିଥାଏ ନିଜ ନିମନ୍ତେ। କିନ୍ତୁ ଆମେ ଯେତେବେଳେ ଆତ୍ମିକ ଭାବେ ପ୍ରଭୁଙ୍କର ବାକ୍ୟର ସତ୍ୟତା ଅନୁସାରେ ଯଦି ଜାଣିବା, ତାହେଲେ ଆମେ ନିଜେ ନିଜର ନାହୁଁ, ଅର୍ଥାତ୍ ଆମମାନଙ୍କୁ ଜଣେ କିଣି ନେଇଛନ୍ତି ଆଉ ଆମମାନଙ୍କୁ ବିଶେଷ ମୂଲ୍ୟରେ ସେ କିଣିଅଛନ୍ତି। ତେଣୁକରି ଆମେ ନିଜର ନାହୁଁ। ଆମମାନଙ୍କୁ ଯିଏ କିଣିଅଛନ୍ତି, ଆମେ ତାହାଙ୍କର ଅଟୁ, ଅର୍ଥାତ୍ ଆମେ ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜ ଜୀବନ ଦେଇ ଆମମାନଙ୍କୁ କ୍ରୟ କରିଅଛନ୍ତି, ନିଜର ବହୁମୂଲ୍ୟ ରକ୍ତ ଦେଇ ଆମମାନଙ୍କୁ ନିଜର କରିଅଛନ୍ତି ବା କ୍ରୟ କରିଅଛନ୍ତି, କିଣିଅଛନ୍ତି। ତେଣୁ ଆମେ କିଣାଯାଇଛୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା, ଆମେ କିଣାଯାଇଅଛୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନ ଦ୍ୱାରା। ତେଣୁକରି ପ୍ରିୟମାନେ, ଆମେ ନିଜେ ନିଜର ନାହୁଁ। ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛନ୍ତି ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା, ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛନ୍ତି, ସେ ସମସ୍ତଙ୍କୁ ସେ ନିଜ ଜୀବନ ଅର୍ଥାତ୍ ଅନନ୍ତ ଜୀବନ ଦେଇଅଛନ୍ତି। ନିଜ ଜୀବନ ଦେଇ ସେ ଆମମାନଙ୍କୁ ଆଉ ଗୋଟିଏ ଜୀବନ ଦେଇଅଛନ୍ତି, ତାହା ଅନନ୍ତ ଜୀବନ, ପ୍ରଭୁ ଦେଇଥିବା ଜୀବନ। ସେଇ ଜୀବନ କେବେ ବି ସରିବନି। ସେଇ ଜୀବନ ତାହାଙ୍କର, ଆଉ ଆମେ ସବୁବେଳେ ତାହାଙ୍କ ଜୀବନରେ ତାହାଙ୍କ ସହିତ ରହିବା। ତେଣୁକରି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ, ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ସେମାନେ ବିନଷ୍ଟ ହୁଅନ୍ତି ନାହିଁ, କିନ୍ତୁ ଅନନ୍ତ ଜୀବନ ପ୍ରାପ୍ତ ହେବ ବୋଲି ଯୋହନ 3:16ରେ। ତେଣୁକରି ପ୍ରିୟମାନେ, ଆମେମାନେ ସେଇ ଜୀବନ ପାଇଅଛୁ, ଆମମାନେ କିଣାଯାଇଅଛୁ। ଆମମାନଙ୍କୁ ଏବେ ଯେଉଁ ଜୀବନ ଆମେ ପାଇଅଛୁ, ତାହା ପ୍ରଭୁ ଦେଇଥିବା ଜୀବନ। ଆମମାନେ ପାପରେ ଅଧର୍ମରେ ମୃତ। ଆମେ ଦେଖୁ ପ୍ରଭୁଙ୍କର ବାକ୍ୟରେ ଯେ ପାଉଲ କହନ୍ତି, ମୁଁ ଖ୍ରୀଷ୍ଟଙ୍କ ସହିତ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, ଖ୍ରୀଷ୍ଟ ମୋ ଠାରେ। ଏବେ ଯେଉଁ ଜୀବନ ଯାପନ କରୁଅଛି, ତାହା ପ୍ରଭୁଙ୍କ ଠାରେ, ପ୍ରଭୁଙ୍କ ଠାରୁ ପ୍ରାପ୍ତ ଜୀବନଯାପନ। ଆଜି ଆମେମାନେ ମଧ୍ୟ ଯେଉଁ ଜୀବନଯାପନ କରୁଅଛୁ, ତାହା ଆମ ନିଜ ଜୀବନଯାପନ ନୁହେଁ, ତାହା ଈଶ୍ୱରଙ୍କ ଠାରୁ ପ୍ରାପ୍ତ ବା ପ୍ରଭୁଙ୍କ ଠାରୁ ପ୍ରାପ୍ତ ଦିଆଯାଇଥିବା ଜୀବନ ଦାନ ସ୍ୱରୂପ। ତେଣୁ ପ୍ରିୟମାନେ, ଏଇ ଯେଉଁ ଜୀବନ ଆମେ ପାଇଅଛୁ, ବିଶେଷ ମୂଲ୍ୟରେ ଜଣକର ହୋଇ ବା ଜଣେ ଯିଏକି ପ୍ରଭୁ ଯୀଶୁଖ୍ରୀଷ୍ଟ, ସେ ଆମମାନଙ୍କୁ କିଣି ଅଛନ୍ତି। ତେଣୁକରି ଆମମାନଙ୍କର ଜୀବନ ତାହାଙ୍କର ହସ୍ତରେ, ତାହାଙ୍କର ନିୟନ୍ତ୍ରଣରେ। ସେ ଯଦି ଚାହିଁବେ, ତାଙ୍କର ଇଚ୍ଛା ପ୍ରକାରେ ଆମମାନଙ୍କୁ ସେ ପରିଚାଳନା କରିବେ। ଏଇ ଜଗତରେ ଯଦି ଯେତେ ଦିନ ଆମମାନଙ୍କୁ ରଖିବା ପାଇଁ ଚାହିଁବେ, ସେତେ ଦିନ ସେ ଆମମାନଙ୍କୁ ତାଙ୍କର ଗୌରବ ନିମନ୍ତେ ବଞ୍ଚିବା ପାଇଁ ସୁଯୋଗ ଦେବେ। ଆଉ ଯେତେ ଦିନ ଆମମାନଙ୍କୁ ସେ ଆହ୍ୱାନ କରିବେ, ସେତେ ସେଇ ସମୟରେ ଆମମାନଙ୍କୁ ତାହାଙ୍କ ନିକଟକୁ ଯିବାର ଅଛି। ତେଣୁକରି ପ୍ରଭୁଙ୍କୁ ଧନ୍ୟବାଦ ଯେ ଆମମାନେ ଯେଉଁ ଜୀବନ, ଏଇ ବର୍ତ୍ତମାନର ଜୀବନ ପାଇଅଛୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି, ତାହା ଆମର ଜୀବନ ନୁହେଁ, ପ୍ରଭୁଙ୍କର ଜୀବନ। ଆମମାନଙ୍କୁ ସେ କିଣି ନେଇଯାଇଛନ୍ତି ଆଉ ଆମମାନଙ୍କୁ ତାଙ୍କ ରକ୍ତ ଦ୍ୱାରା ସେ କ୍ରୟ କରି, ତାଙ୍କ ଜୀବନ ଦ୍ୱାରା କ୍ରୟ କରିଛନ୍ତି। ତାହା ହିଁ ମୂଲ୍ୟ ଅଟେ, ବିଶେଷ ମୂଲ୍ୟ। ତେବେ ଏଇ ଜୀବନ, ଏଇ ଶରୀର ଈଶ୍ୱରଙ୍କର ଆଉ ଈଶ୍ୱରଙ୍କର ଗୌରବ ପ୍ରକାଶ କରିବା ନିମନ୍ତେ। ତେଣୁକରି ଆମେ ଏଇ ଶରୀର ଆଉ ଆମମାନଙ୍କର ହୃଦୟ ପ୍ରଭୁଙ୍କର ମନ୍ଦିର। ବାକ୍ୟରେ ଲେଖାଯାଏ, ତୁମମାନେ କି ଜାଣ ନାହିଁ, ତୁମମାନେ ଈଶ୍ୱରଙ୍କର ମନ୍ଦିର? ଈଶ୍ୱରଙ୍କର ମନ୍ଦିର ଆମେ। ଈଶ୍ୱରଙ୍କର ଆତ୍ମା ଆମମାନଙ୍କର ଅନ୍ତରରେ ବାସ କରନ୍ତି। ତେଣୁକରି ପ୍ରଭୁଙ୍କର ବାକ୍ୟ ପ୍ରକାରେ ଆମେ ଈଶ୍ୱରଙ୍କର ମନ୍ଦିର, ଈଶ୍ୱରଙ୍କର ବାସସ୍ଥାନ ଅଟୁ। ତେଣୁକରି ପ୍ରିୟମାନେ, ଆମେ ପ୍ରଭୁଙ୍କୁ ଗୌରବ ଦେବା। ଏହି ଶରୀର ଦ୍ୱାରା ପ୍ରଭୁଙ୍କର ଗୌରବ କରିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।